ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଇଁ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନାରୀ ଆଉ ଚୁଲି ମୁଣ୍ଡରେ ନୁହେଁ, ବରଂ ସମାଜର ପ୍ରତ୍ୟେକଟି କାର୍ଯ୍ୟରେ ପୁରୁଷ ସହିତ କାନ୍ଧରେ କାନ୍ଧ ମିଳାଇ କାର୍ଯ୍ୟ କରିବାକୁ ସକ୍ଷମ ହୋଇପାରିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବାଳିକା ଶିକ୍ଷାଠାରୁ ନେଇ ମହିଳା ସଶକ୍ତିକରଣ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଯୁବତୀ ଓ ମହିଳାଙ୍କୁ ଆତ୍ମସ୍ୱାବଲମ୍ବୀ କରିବାକୁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖ ଦିନକୁ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ସାରା ବିଶ୍ୱ ପାଳନ କରୁଥିବା ବେଳେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେବେ ବୌଦ୍ଧ ଜିଲ୍ଲା ସଦର ମହାନଦୀ କୂଳରେ ଥିବା ଚନ୍ଦ୍ରଚୂଡ଼ ଆଳତୀ ଘାଟଠାରେ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଶୁକ୍ରବାର ଆଳତୀ ଘାଟଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମହିଳାମାନଙ୍କୁ ନେଇ ଶକ୍ତି ସ୍ୱରୂପିଣୀ କାର୍ଯ୍ୟକ୍ରମ ଅନ୍ତର୍ଗତ ଯୋଗ ଓ ଜୁମ୍ବା ଅନୁଷ୍ଠିତ ହୋଇଥିଲା। ବୌଦ୍ଧରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସହକାରୀ ଜିଲ୍ଲାପାଳ ଅଙ୍କିତା ସାହୁ, ସହକାରୀ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ଭୁଏ, ଆସିଷ୍ଟାଣ୍ଟ କଲେକ୍ଟର ସୁଧମା ମଲ୍ଲିକ, ଡିଆଇପିଆର୍ ରୀତାକାନ୍ତି ବଳିୟାର ସିଂ ଓ ସମାଜସେବୀ ଦେବାଶିଷ ପୁରୋହିତଙ୍କ ସମେତ ଶତାଧିକ ଯୁବତୀ ଓ ମହିଳା ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ ଆସନ୍ତା ଶନିବାର ଓ ରବିବାର ଦିନ ମଧ୍ୟ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ଆଜିଠୁ ଷ୍ଟାର୍ଟ କରିଦେଉଛୁ ଓମେନ୍ସ ଡେର ସେଲିବ୍ରେସନଟା। ଏଇଟା 3 ଦିନ ଧରିକି ଚାଲିବ। ଜିଲ୍ଲା ପ୍ରଶାସନର ସହଯୋଗ ଏଥିରେ ଅଛି। ଆମେ ଆଜି ଯେମିତି ଏଇଠି ମହାନଦୀ ଆଳତୀ ଘାଟରେ ଆମେ ଆଜି ୟୋଗା କଲୁ, ଜୁମ୍ବା କଲୁ, ବହୁ ଜଣ ମହିଳା ଏଥିରେ ସାମିଲ ହେଇଥିଲେ। ପ୍ଲସ୍ ଆଜିକାଲି ମହିଳାମାନଙ୍କର ଆର୍ଥିକ, ସାମାଜିକ ଏବଂ ସବୁ ଅଭିବୃଦ୍ଧି, ଶାରୀରିକ, ଫିଜିକାଲ ଆଉ ଡିଫେନ୍ସ, ଏସବୁ ଜିନିଷ ପାଇଁ ଆମେ ଅଭିବୃଦ୍ଧି ପାଇଁ ସେଇମାନଙ୍କୁ ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କର ଇନିସିଏଟିଭ୍ ଏଇଟା। ଖାଲି ମାର୍ଚ୍ଚ 8 ମାନେ ଏମିତି ନୁହେଁ କି ମାର୍ଚ୍ଚ 8 ତାରିଖରେ କେବଳ ଆମେ ଗୋଟେ ଓମେନ୍ସ ଡେ ବନେଇବା। ଏଇଟା ସବୁଦିନ ଆମର ଇଣ୍ଡିଆର କଲଚର ବି ଏଇଆ କି ଆମେ ମା ନାରୀକୁ ମା ହିସାବରେ ପୂଜା କରୁ ଏବଂ ତାଙ୍କୁ ଶକ୍ତି ସ୍ୱରୂପିଣୀ ଭାବରେ ପୂଜା କରିଥାଉ। ତ ଏଇଟା ଆଗରୁ ଆମ କଲଚରରେ ଥିଲା, ଏବେ କିଛି ଦିନ ଲୋକ ଭୁଲି ଯାଇଥିଲେ। ପୁଣି ତାକୁ ଆଉଥରେ ମେନ୍ ଷ୍ଟ୍ରିମ୍କୁ ଓମେନ୍ ମାନଙ୍କୁ ଅଣାହେଉଛି। ଘର କୋଣରେ ସୀମିତ ହେଇ ରହୁନାହାନ୍ତି, ସେମାନେ ଏବେ ସାମ୍ନାକୁ ଆସୁଛନ୍ତି ଏବଂ ଏଇଟା ଆଗକୁ ଜାରି ରହିବ।